ଏ ଭିଡ଼ିଓରେ ଆମେ 9 ଦ୍ୱାରା କେମିତି ବହୁତ ହି ସହଜରେ ଡିଭାଇଡ୍ କରିପାରିବା ସେଇଟା ଶିଖିବା। ଯଦି 9କୁ ପଣିକିଆରେ ଥିବ, କୌଣସି ବି ସଂଖ୍ୟା ସହିତ 9କୁ ଡିଭାଇଡ୍ କରିବାକୁ ଦିଆଯାଇଥିବ, ତମେ ଆରାମସେ କରିପାରିବ 36/9। ତାହେଲେ ଏଇଟାକୁ କେମିତି କରିବ? ତମେ ସିଧାସଳଖ କାଟିଦେବ, 9 ତ 36। କିନ୍ତୁ ଯଦି 43/9 ଦିଆଯାଇଥିବ, ତାହେଲେ କ'ଣ କରିବ? ଏଇଠି ଆମର 43 ଦିଆଯାଇଛି। 4କୁ ଯେମିତି ଅଛି ସେମିତି ଲେଖିଦେବ, ଦେଇଦେବ ଦଶମିକ ବିନ୍ଦୁ। ଆଉ ଏଇଠି କ'ଣ ଅଛି? 3। 4 ପ୍ଲସ୍ 3 7, 7 7 ହେଇଗଲା ଆନ୍ସର୍। ସେହିପରି ଭାବେ 71/9 କେତେ ହେବ? 7, 7କୁ ଆମେ ଆଜି ଇଟ୍ ଲେଖିଦେବା, ଦେଇଦେବା ଦଶମିକ ବିନ୍ଦୁ। 7 ପ୍ଲସ୍ 1 କେତେ? 8 ହେଇଗଲା ଉତ୍ତର। ସେହିପରି ଭାବେ 96/9 କେତେ ହେବ? 9, ଏଇଠି ଆମେ ଲେଖିଦେବା। 9 ପ୍ଲସ୍ 6 କେତେ? 15। ତାହେଲେ ଏଇଠି ଆମର ଦୁଇ ଅଙ୍କ ବିଶିଷ୍ଟ ପଳେଇ ଆସିଲା। ତାହେଲେ କ'ଣ କରିବା? 9ରୁ ଗୋଟେ ବଢ଼େଇକି ଲେଖିବା। 10 ଦଶମିକ 1 ମିଶାଣ 5 କେତେ? 6 ହେଇଗଲା ଉତ୍ତର। ସେହିପରି ଭାବେ 53/9ର ଆନ୍ସର୍ କେତେ ହେବ, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଟ୍ରିକ୍ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।